ସୁସ୍ମିତା ସ୍ୱାଇଁ, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜନଶିକ୍ଷଣ ସଂସ୍ଥାନ ପକ୍ଷରୁ ଶାରଦା ବିଦ୍ୟା ମନ୍ଦିର ପରିସରରେ ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ମନୋରଞ୍ଜନ ପାଇଁ ଅନେକ ଗୁଡ଼ିଏ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବହୁ ବିଧାୟକ ସହିତ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଆସନ୍ତୁ ପଚାରି ବୁଝିବା ଏ କାର୍ଯ୍ୟକ୍ରମ କିପରି ଲାଗିଲା ଓ କିଭଳି ହୋଇଥିଲା।
ଆମେ ଏଇ ଟେଲର ଶିଖିଲୁ, ଆମକୁ ସେ ଶିଖେଇଲେ। ଶିଖେଇଲା ପରେ ଆମେ ବି ଭଲକି ଶିଖିଲୁ। ଶିଖିଲା ପରେ ବି ଆମେ ନିଜେ ନିଜେ ସିଲେଇ ଶିଖିଲୁ। ଶିଖିକି ପିଲାମାନଙ୍କୁ କିଛି ଶିଖେଇଲୁ। ଶିଖେଇ ସାରିଲା ପରେ ଆମେ ବି ନିଜେ ପଇସା କିଛି ରୋଜଗାର କଲୁ, କରିକି ଆମ ପରିବାର ଚଳେଇଲୁ।
ଶିକ୍ଷା କେନ୍ଦ୍ରରୁ ମୁଁ ହେଉଛି ଟ୍ରେନିଂ ନେଇ ଆଉ ହେଉଛି ଛତୁ ଚାଷ ନିଜେ ଇଣ୍ଡିଭିଜୁଆଲି କରି 6-7 ବର୍ଷ ଭିତରେ ମୁଁ ବହୁତ ଉନ୍ନତି କରିଛି। ଆର୍ଥିକ ଅବସ୍ଥା ଆମର ଭଲ ନଥିଲା। ଏଇ ଛତୁ ଚାଷ କଲା ପରେ ମୋର ଆର୍ଥିକ ଅବସ୍ଥା ଏବେ ଭଲ।
ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ, ଯାହାକି ମହିଳା ସଶକ୍ତିକରଣ ପାଇଁ ପ୍ରପୂଜ୍ୟ। ଆଜିକାଲି ମହିଳାମାନେ ଆଗକୁ ଗଲେ ଦେଶ ଆଗେଇବ। ତେଣୁ ସବୁ କ୍ଷେତ୍ରରେ ମହିଳାମାନଙ୍କର ସମ୍ପୃକ୍ତି ଦେଖାଯାଉଛି। ଏପରିକି ବିଦ୍ୟାଳୟମାନଙ୍କରେ ଅଧିକ ସଂଖ୍ୟକ ଝିଅ ପିଲାମାନେ ଥିଲାବେଳେ କମ୍ ସଂଖ୍ୟକ ପିଲାମାନେ, ପୁଅ ପିଲାମାନେ ଅଛନ୍ତି। ଏପରିକି ଫଳାଫଳ କ୍ଷେତ୍ରରେ, ତାଙ୍କର ମାନେ ପରୀକ୍ଷାର ଫଳାଫଳ କ୍ଷେତ୍ରରେ ଦେଖାଯାଉଛି ଝିଅ ପିଲାମାନେ ସର୍ବଦା ଆଗରେ। ତେଣୁ ଝିଅ ପିଲା ଓ ପୁଅ ପିଲା ମଧ୍ୟରେ କୌଣସି ଫରକ ନାହିଁ। ଝିଅ ପିଲାଙ୍କୁ ସୁଯୋଗ ଦେଲେ ସେମାନେ ନିଶ୍ଚିତ ଭାବରେ ଆମର ସେ କିଛି କରେଇକି ଦେଖେଇବେ, ଏହା ହିଁ ଆମର ବିଶ୍ୱାସ।
ମହିଳାମାନେ ଆମ ଅପେକ୍ଷା ଆହୁରି ସଶକ୍ତିକରଣ ନବୀନ ପଟ୍ଟନାୟକ ସରକାର ହେଇଛନ୍ତି, ଆପଣ ଅନୁଭବ କରୁଥିବେ। କିନ୍ତୁ ଆମର ମୁଖ୍ୟ ଦାୟିତ୍ୱ ବର୍ତ୍ତମାନ ହେଉଛି ମହିଳାମାନେ ବା ଆମେ ଭାବିବା ଅନୁଚିତ ଯେ ସେମାନେ ପୁରୁଷଠୁ ହୀନ। ପୁରୁଷଙ୍କ ସହିତ ସମକକ୍ଷ କରାଇବା ଇଏ ହେଉଛି ଆମର ପ୍ରାଥମିକତା। ଖାଲି ସେତିକି ନୁହେଁ, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ କ୍ଷେତ୍ରରେ ମହିଳାମାନେ ଆମଠୁ ଆଗରେ ନିଶ୍ଚିତ ରହିଲେଣି, କିନ୍ତୁ ତାଙ୍କୁ ସୁରକ୍ଷା ଦେବା ହେଉଛି ଆମର ସମସ୍ତଙ୍କର ଦାୟିତ୍ୱ।
ଆନ୍ତର୍ଜାତୀୟ ମହିଳା ଦିବସ ଏଟା ତ ଖାଲି ସାଧାରଣତଃ ଭଣ୍ଡାରୀପୋଖରୀରେ ହେଉନି କି ଭଦ୍ରକ ଜିଲ୍ଲାରେ ହେଉନି, ବିଶ୍ୱ ସ୍ତରରେ ଏଟା ହେଉଛି। ସେଥିପାଇଁ ବହୁତ ମୁଁ ଆନନ୍ଦିତ। ଆଉ ବିଶେଷ କରି ଆମର ଯେଉଁ ଜନଶିକ୍ଷଣ ସଂସ୍ଥାନ ସ୍କିଲ୍ ଡେଭଲପମେଣ୍ଟ ତରଫରୁ ଯେଉଁ ଆମର ଆୟୋଜନ କରାହେଇଛି, ଆମେ ଚିନ୍ତା କରିଥିଲୁ ଚାନ୍ଦବାଲି କିମ୍ବା ଭଦ୍ରକରେ କରିବା ପାଇଁ, କିନ୍ତୁ ଆମର ସହଯୋଗୀ ବା ସମସ୍ତେ ଚାହିଁଲେ ନିଜ ଜନ୍ମମାଟି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଭଣ୍ଡାରୀପୁର ବ୍ଲକରେ କରିବା ପାଇଁ। ସେଥିପାଇଁ ଆମେ ଗ୍ରହଣ କଲୁ ଶାରଦା ବିଦ୍ୟା ମନ୍ଦିରରୁ ଏଇଠି କରିବା ପାଇଁ।
ସବୁ ବର୍ଷ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ଗୋଟିଏ ଥିମ୍ ଦିଆଯାଏ, ଗୋଟିଏ ବିଷୟବସ୍ତୁ ଦିଆଯାଏ ଏବଂ ଏଇ ଆମର 2020 ପାଇଁ ଏଇଟା ରହିଛି ଯେ "I am generation equality, realizing generation equality, realizing human rights." ତାର ଅର୍ଥ ହେଉଛି ଯେ ଯେଉଁ ଲିଙ୍ଗଗତ ବୈଷମ୍ୟତା ରହିଛି, ସେ ଲିଙ୍ଗଗତ ବୈଷମ୍ୟତାକୁ କିଭଳି ଭାବରେ ଆମେ ଦୂର କରିପାରିବା, ଅତିକ୍ରମ କରିପାରିବା, ସେ ସମ୍ପର୍କରେ ମହିଳାମାନଙ୍କୁ ସଂଘବଦ୍ଧ ଭାବରେ ଆମେ ସଚେତନ କରିବା ଉଦ୍ଦେଶ୍ୟରେ।
ଆନ୍ତର୍ଜାତିକ ମହିଳା ଦିବସରେ ଶାରଦା ବିଦ୍ୟା ମନ୍ଦିର ସାଙ୍ଗେ ଆନୁକୂଲ୍ୟରେ ତାଙ୍କ ପ୍ରାଙ୍ଗଣରେ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିଥିଲୁ। ଆଉ ଆଜି ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ଏଠି ଉପସ୍ଥିତ ଥିଲେ। ଆମର ସଫଳ ମହିଳାମାନଙ୍କୁ ସେ ସମ୍ବର୍ଦ୍ଧିତ କରିଥିଲେ।
ଆପଣମାନେ ତ ଦେଖିଲେ ଆଜି ମହିଳା ଦିବସର କାର୍ଯ୍ୟକ୍ରମ, ସବୁ ମହିଳା, ବହୁ ମହିଳା ଯୋଗଦାନ କରିଥିଲେ। ଏଥିରେ ସମସ୍ତେ ମଧ୍ୟ ଖୁସି ଅଛନ୍ତି ଏବଂ ସୁଚାରୁ ରୂପେ କାର୍ଯ୍ୟକ୍ରମ ମଧ୍ୟ ପରିଚାଳିତ ହୋଇଛି। କଳିଙ୍ଗ ଟିଭି ରିପୋର୍ଟର ଦିଦି ସୁସ୍ମିତା ସ୍ୱାଇଁ।